ଗତକାଲି ଯେଉଁ ଆମର ସେ ଭଉଣୀର ବାପା, ସ୍ୱର୍ଗତ ସୌମ୍ୟାଙ୍କର ବାପା ଅନୁରୋଧ କରିଥିଲେ ସମସ୍ତ ରାଜନୈତିକ ଦଳଙ୍କୁ ଯେ ମୋ ଝିଅର ମୃତ୍ୟୁକୁ ନେଇ କେହି ରାଜନୀତି କରନ୍ତୁ ନାହିଁ। ଆମେ ସରକାର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଆହୁରି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ନିବେଦନ କରିଥିଲେ ଝିଅର ବାପା। ଏବଂ ତାଙ୍କର ମା ମଧ୍ୟ ଯେଉଁ କଥା କହିଥିଲେ ଯେ କେବଳ ସେ ଅଧ୍ୟାପକ ଏବଂ ଅଧ୍ୟକ୍ଷ ଖାଲି ନୁହନ୍ତି, ଆହୁରି ଅନେକ ମଧ୍ୟ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସେ ଝିଅକୁ ଟର୍ଚର କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ତାଙ୍କର କଥାକୁ ଆଧାର କରି ସରକାର କାଲି କହିଛନ୍ତି ଯେ ୟାର ତଦନ୍ତକୁ ଆହୁରି ବ୍ୟାପକ କରାଯିବ ଏବଂ ପ୍ରତ୍ୟକ୍ଷର ପରୋକ୍ଷ ଭାବରେ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି ସେ ସମସ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ସରକାର କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ସେ ପରିବାରକୁ ସମବେଦନା ଜଣାଇବା ସାଙ୍ଗରେ ଯାଇ ବି ଥିଲେ। କିନ୍ତୁ ଯେଉଁ ଦଳ ବିଧାନସଭା ଘେରାଉ କରୁଛି, ଯେଉଁ ଦଳ ଲୋକସଭା ଭବନ ଘେରାଉ କରୁଛି, ଯେଉଁ ଲୋକ ମହିଳା କଥା କହୁଛନ୍ତି, ଇଏ ତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ହେଲା। କିନ୍ତୁ ମମିତା ମେହେର ଘଟଣାରେ କିଭଳି ଭାବରେ ଜଘନ୍ୟ ହତ୍ୟା ହେଇଥିଲା ଏବଂ ଯେଉଁମାନେ ଅପରାଧୀ, ଯେଉଁମାନଙ୍କର ବିରୁଦ୍ଧରେ ସେ ପରିବାର, ଯେଉଁମାନଙ୍କର ବିରୁଦ୍ଧରେ ସେଠିକାର ଛାତ୍ରଛାତ୍ରୀ, ଯେଉଁମାନଙ୍କର ବିରୁଦ୍ଧରେ ସେ ଅଞ୍ଚଳର ଜନସାଧାରଣ ବ୍ୟାପକ ଦୁର୍ବାର ଆନ୍ଦୋଳନ କଲେ, ତା ପ୍ରତି ଯେତେବେଳେ ସରକାରରେ ଥିବା ସରକାରୀ ବିଜୁ ଜନତା ଦଳ କେଉଁଭଳି ଭାବରେ ବ୍ୟବହାର କରିଥିଲେ, କେଉଁଭଳି ଭାବରେ ଲୋକଙ୍କୁ ଜବାବ ଦେଇଥିଲେ, ବୋଧହୁଏ ସେ ଭୁଲିଯାଉଛନ୍ତି। ଏବଂ ଯାହାଙ୍କର ବିରୁଦ୍ଧରେ ସିଏ ଆରୋପ ଆସିଥିଲା, ତାକୁ ନେଇକରି ପୂର୍ବତନ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସଭା ସମିତି କରୁଥିଲେ ସେଇ ଜିଲ୍ଲାରେ ଲୋକଙ୍କୁ ତାଚ୍ଛଲ୍ୟ କରିକି, ସେ ବୋଧେ ଭୁଲି ଯାଉଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରୁଥିଲେ ବିରୋଧୀ ଦଳର ନେତା, ସେ ସମୟରେ ତାଙ୍କର କ'ଣ ଥିଲା ବକ୍ତବ୍ୟ? କିଛି ମନ୍ତବ୍ୟ ଦେଇଥିଲେ, କିଛି ବକ୍ତବ୍ୟ ଦେଇଥିଲେ ନା ବିଧାନସଭାରେ, ନା ବିଧାନସଭା ବାହାରେ, ନା ଜନସାଧାରଣଙ୍କୁ ସ୍ୱତନ୍ତ୍ର ପଦଟିଏ ମଧ୍ୟ ଦେବା ପାଇଁ ଉଚିତ ମଣି ନଥିଲେ। ସିଏ ଆଜି ଏ କଥା କହିବେ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଏଠି କହିବା ପାଇଁ ଚାହେଁ ଯେ ଓଡ଼ିଶାର ସରକାର, ଭାରତୀୟ ଜନତା ପାର୍ଟିର ସରକାର ସମ୍ପୂର୍ଣ୍ଣ ଭାବରେ କୌଣସି ଦୋଷୀକୁ ବି ଛଡ଼ାଯିବ ନାହିଁ। କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ କୌଣସି ଶିକ୍ଷାନୁଷ୍ଠାନରେ କମ୍ ସେ କମ୍ ଏଭଳିଆ ଘଟଣା ନ ଘଟୁ, ତା ପାଇଁ କ'ଣ କ'ଣ ପଦକ୍ଷେପ ନେବା କଥା ସେ ବିଷୟରେ ମଧ୍ୟ ସରକାର ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ସେଭଳିଆ ପଦକ୍ଷେପ ନିଆଯିବ। ଯେଉଁମାନେ ନିଜର ରାଜନୈତିକ ଇନ୍ଧନ ଯୋଗାଡ଼ କରିବା ପାଇଁ ଏଭଳିଆ ଗୋଟେ ସ୍ପର୍ଶକାତରତା ବିଷୟକୁ, ଏଭଳିଆ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନିଜର ରାଜନୈତିକ ଇନ୍ଧନ ଯୋଗାଡ଼ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଓଡ଼ିଶାର ଇଏ ଯୁବପିଢ଼ି, ଓଡ଼ିଶାର କୌଣସି ମା ବାପା କ୍ଷମା ପ୍ରଦାନ କରିବେ ନାହିଁ। ଏଥିରୁ ବିରତ ରହିବାର ଆବଶ୍ୟକତା ଅଛି। ଦେଖନ୍ତୁ, ସେ କ'ଣ ହୁଏ, ଯେତେବେଳେ ମାନେ ନିଜେ କିଏ ଚୋରି କରୁଥାଏ, ତା ନଜରରେ ବାକି ସମସ୍ତେ ଚୋର ଭଳିଆ ଲାଗନ୍ତି। କାରଣ ତାଙ୍କର ଶାସନ ସମୟରେ କାହାକୁ କେମିତି ବ୍ୟବହାର ଅପବ୍ୟବହାର କରୁଥିଲେ, ସେଥିପ୍ରତି ସମସ୍ତ ଗଣମାଧ୍ୟମ ଏବଂ ଓଡ଼ିଶାର ଜନତା ସଚେତନ ଅଛନ୍ତି। ତେଣୁ ତାଙ୍କୁ ସେଇଭଳିଆ ଲାଗୁଛି। କିନ୍ତୁ ଏଠି ଯେଉଁ ଭଳିଆ ଭାବରେ ପ୍ରଦର୍ଶନ, ଯେଉଁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ କଥା ହେଉଛି, ଗୋଟେ ସମ୍ବେଦନଶୀଳ ଆମର ଗୋଟେ ଝିଅ ଦୁର୍ଭାଗ୍ୟଜନକ ଭାବରେ ତାର ମୃତ୍ୟୁ ହେଇଛି, ତା ପାଇଁ ଆମେ କ'ଣ କରିବା କଥା ସେଟା ନ କରି ନିଜର ରାଜନୈତିକ ଇନ୍ଧନ ଯୋଗାଡ଼ କରିବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଦୁଃଖଦ କଥା। ଏବଂ ଯଦି ସେମାନେ ସେଭଳିଆ କୌଣସି କରିନଥାନ୍ତେ, ତାଠୁ ଜଘନ୍ୟ ହତ୍ୟା କରେଇଛନ୍ତି। ତାଙ୍କର ମନ୍ତ୍ରୀଙ୍କ ନାଁରେ ସିଧା ସିଧା ଅଭିଯୋଗ ଥିଲା। ତାପରେ ସେମାନେ କ'ଣ କରିଥିଲେ? ଟିକେ ନିଜର ଚିତ୍ର ଚରିତ୍ରକୁ ଅନୁଧ୍ୟାନ କରନ୍ତୁ, ତାପରେ ମତ ମନ୍ତବ୍ୟ ଏବଂ ବକ୍ତବ୍ୟ ଦେଲେ ଭଲ ଲାଗିବ।